ସର୍ବସମ୍ମତି କ୍ରମେ ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଂକଳ୍ପ ପାରିତ। ଶ୍ରୀମନ୍ଦିର ନିରାପତ୍ତା, ଭକ୍ତଙ୍କ ସୁରକ୍ଷା ଏବଂ ଆଧ୍ୟାତ୍ମିକ ପରିବେଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତୀକରଣ ପ୍ରସଙ୍ଗରେ ସାଂସଦ ଅପରାଜିତାଙ୍କ ବୟାନ। ଐତିହ୍ୟ କରିଡର ନିର୍ମାଣ କାମ ନେଇଥିବା ଠିକା ସଂସ୍ଥା ଭୂମିପୁତ୍ରର ଅଭିଜ୍ଞତା ନଥିବା ଅଭିଯୋଗ। କହିଲେ, ଆଇନ ଅନୁଯାୟୀ ଉନ୍ନତୀକରଣ କରାଯାଉ। ଆଇନଶୃଙ୍ଖଳା ପରିସ୍ଥିତି ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ଆଲୋଚନା। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ରାଜ୍ୟରେ ଆଇନଶୃଙ୍ଖଳା ଭଲ ଅଛି, ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରହିଛି। ଓଡ଼ିଶାରେ ଖୋଲିବ 30ଟି ସାଇନ୍ସ ପାର୍କ। ତିନୋଟି ପର୍ଯ୍ୟାୟରେ ଖୋଲିବା ନେଇ ବିଧାନସଭାରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଉତ୍ତର। ଗୋଟିଏ ନିର୍ମାଣ ପାଇଁ ଲାଗିବ 30 ମାସ। 24 ଘଣ୍ଟା ମଧ୍ୟରେ ଦେଶରେ 16,488 କରୋନା ଆକ୍ରାନ୍ତ ଚିହ୍ନଟ। 113 ଜଣଙ୍କର ମୃତ୍ୟୁ। ରାଜ୍ୟରେ ନୂଆ 86 ଆକ୍ରାନ୍ତ ଚିହ୍ନଟ। ବୁର୍ଲା ଭିସୁଟ୍ରେ କରୋନା। 2 ଦିନ ଭିତରେ ତିନି ହଷ୍ଟେଲରୁ 25 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ। ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନକୁ ନ ଆସିବା ପାଇଁ କୁଳପତିଙ୍କ ଅନୁରୋଧ। ଭାରତର ସିରମ୍ ଇନ୍ଷ୍ଟିଚ୍ୟୁଟ୍ରୁ 5 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ନେବ କାନାଡା। କାନାଡା ସ୍ୱାସ୍ଥ୍ୟ ବିଭାଗର ଅନୁମୋଦନ ପାଇବାରେ କୋଭିସିଲ୍ଡ ତୃତୀୟ କରୋନା ନିରୋଧୀ ଟିକା। କୋରାପୁଟ ନାରାୟଣପାଟଣାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ବଡ଼ ଅଘଟଣରୁ ବର୍ତ୍ତିଲେ ବିଏସ୍ଏଫ୍ ଯବାନ। 60 ଜିଲେଟିନ୍, 50 ଇଲେକ୍ଟ୍ରିକ୍ ଡିଟୋନେଟର ସହ 2.5 କେଜି ଗନ୍ ପାଉଡର ଜବତ। ଯାଜପୁର ଯୋଡ଼ିକୁଅ ଛକ ନିକଟରେ ବେଆଇନ ଗଛକଟା ବେଳେ ଅଘଟଣ। ଗଛ ପଡ଼ି 7 ବର୍ଷର ବାଳକ ମୃତ, ମା ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ବିବାହ ପ୍ରତିଶ୍ରୁତି ଦେଇ ନାବାଳିକା ସହ ଦୁଷ୍କର୍ମ। ଗର୍ଭବତୀ ପରେ ହତ୍ୟା ଧମକ ଅଭିଯୋଗରେ ଜଣେ ମହିଳାଙ୍କ ସହ ତିନି ଗିରଫ, ପ୍ରେମିକା ଫେରାର।